ଓଡିଶା ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ପ୍ରକାଶପାଇଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ସାଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଆଶାତୀତ ସଫଳତା। କୃତି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲାରେ ବିଜ୍ଞାନରେ ଉତ୍ତୀର୍ଣ୍ଣ ହାର ମୋଟ 95.59% ଓ ବାଣିଜ୍ୟରେ 88.42% ହୋଇଛି। ଏହି ପରିପ୍ରେକ୍ଷୀରେ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାଗର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ପରିଚାଳନା ସମିତି ନିର୍ଦ୍ଦେଶକ ସନତ ଦାସ ଅଧ୍ୟକ୍ଷତା କରିବା ସହିତ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଅଧ୍ୟକ୍ଷ ଚିନ୍ମୟ ପାଣି, ଚେୟାରମ୍ୟାନ ସଙ୍ଗମ କୁମାର ଦାସ, ପରିଚାଳନା ନିର୍ଦ୍ଦେଶକ ସତ୍ୟମ କୁମାର ଦାସ, ଆଡମିନିଷ୍ଟ୍ରେଟିଭ ଅଫିସର ଅମୂଲ୍ୟ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପ୍ରମୁଖ ଏଥିରେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ ସହ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସାଗର ଉଚ୍ଚ ମାଧ୍ୟମିକ ସ୍କୁଲରେ ବିଜ୍ଞାନରେ ପରୀକ୍ଷା ଦେଇଥିବା ମୋଟ 171 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 161 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 41 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖିଥିବା ନିର୍ଦ୍ଦେଶକ ଶ୍ରୀ ଦାସ ସୂଚନା ଦେଇଛନ୍ତି। ସର୍ବୋଚ୍ଚ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ରାଜୀବ ଲୋଚନ କର 600ରୁ 555 ନମ୍ବର ରଖିଛନ୍ତି। ରାଜୀବ ଲୋଚନ ତାଙ୍କ ଦଶମ ବୋର୍ଡ ପରୀକ୍ଷାରେ ମାତ୍ର 497 ମାର୍କ ହାସଲ କରିଥିବା ବେଳେ ସାଗର ଉଚ୍ଚ ମାଧ୍ୟମିକ ସ୍କୁଲରେ ପାଠପଢ଼ି ସେ ଏଭଳି ସଫଳତା ପାଇଛନ୍ତି ବୋଲି ଶ୍ରୀ ଦାସ କହିଛନ୍ତି। ସେହିପରି ସୌମ୍ୟରଞ୍ଜନ ବେହେରା 541 ମାର୍କ ପାଇଛନ୍ତି। ଦଶମ ବୋର୍ଡ ପରୀକ୍ଷାରେ ମାତ୍ର 480 ମାର୍କ ପାଇଥିବା ସୌମ୍ୟଙ୍କ ପ୍ରଦର୍ଶନରେ ଉଲ୍ଲେଖନୀୟ ଉନ୍ନତି ପ୍ରତିଫଳିତ ହୋଇପାରିଛି ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଆମ କଲେଜ ପାଇଁ ଶୁଭଦିନ। ଏଥର ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ତା ଭିତରେ ଦୁଇ ଜଣ ପିଲା 90% ପରେ ପାଇଛନ୍ତି ଏବଂ ଏହା ଛଡ଼ା ଆଉ ଛଅ ଜଣ ପିଲା 90% ପାଖାପାଖି ନମ୍ବର ରଖି ପାସ୍ କରିଛନ୍ତି। ସେଥିପାଇଁ ଆମ କଲେଜ ଆଜି ସେମାନଙ୍କ ପାଇଁ ଆଜି ଗୌରବ ଗର୍ବ ଅନୁଭବ କରୁଛି। ଆମେ ଯାହା ଆଶା ରଖିଥିଲୁ ତାହା ପାଇଛୁ ଆମେ, କାହିଁକି ଯେଉଁ 171 ପିଲା ଯେ ପରୀକ୍ଷା ଦେଇଥିଲେ ସମସ୍ତେ ପାସ୍ କରିଛନ୍ତି, ଭଲ ନମ୍ବର ରଖିଛନ୍ତି। ତା ଭିତରୁ 90% ଏବଭ ଦୁଇ ଜଣ ରଖିଛନ୍ତି। ଆଉ ଆମ ପ୍ରତିବର୍ଷ ତ ଭଲ ରେଜଲ୍ଟ ହେଉଛି। ବେଷ୍ଟ 20 ଭିତରେ ତ ଆଗରୁ ଆମ ପିଲାମାନେ ହେଇଛନ୍ତି, ଦୁଇ ଦୁଇ ଥର ହେଇଛନ୍ତି। ଏଥର ଯଦିଓ ବେଷ୍ଟ 20 ଭିତରେ ନାହାନ୍ତି, ତେବେ ବି 90% ଏବଭରେ ପିଲାମାନେ ଯେଉଁମାନେ ରଖିଛନ୍ତି, ଆପଣ ସାମ୍ନାରେ ଅଛନ୍ତି। ପିଲାମାନଙ୍କୁ ଏତିକି କହିବି ଯେ ସେମାନେ ଆଜି ଯେଭଳି ଭାବରେ ଭଲ ନମ୍ବର ରଖିଛନ୍ତି ପରିଶ୍ରମ କରିକି, ତାଙ୍କର ଆଶୀର୍ବାଦ ଥିବାର, ତାଙ୍କ ଗାର୍ଡ଼ିଆନମାନଙ୍କ ତାଙ୍କ ଉପରେ ଆଶୀର୍ବାଦ ଅଛି। ଦ୍ୱିତୀୟରେ ଏ କଲେଜର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ତାଙ୍କ ଉପରେ ଆଶୀର୍ବାଦ ଥିଲା। ସେମାନେ ତାଙ୍କ ପିଲାମାନଙ୍କ ପାଇଁ ବହୁତ ଲାଗିଛନ୍ତି, ଯେଉଁଥିପାଇଁ ଆଜି ସେମାନେ ସଫଳତା ଅର୍ଜନ କରିଛନ୍ତି।
ସାଗର ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟାପକ ତଥା ଅଧ୍ୟାପିକାଙ୍କ ଶିକ୍ଷାଦାନର ଧାରା ଛାତ୍ରଛାତ୍ରୀଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଅଧ୍ୟକ୍ଷା ଶ୍ରୀମତୀ ପାଣି କହିଛନ୍ତି।
ଆଜିର ଯେଉଁ ରେଜଲ୍ଟ ବାହାରିଛି, ଆମ କଲେଜର ପିଲାମାନେ 100% ସଫଳତା ପାଇଛନ୍ତି। ତା ଭିତରୁ ଦୁଇ ଜଣ ପିଲା ଆମର ଶତକଡ଼ା 90ରୁ ଅଧିକା ପରସେଣ୍ଟେଜ ରଖିଛନ୍ତି। ଆଉ ବାକି ପିଲା ବି ପ୍ରାୟ 20 ଜଣ ପରେ ଅଧିକ, 20-30 ଜଣ ପିଲା ଆମର 500 ଉପରେ ମାର୍କ ରଖିଛନ୍ତି। ସେ ଆଉ ଦୁଇ ଜଣ ଯିଏକି ସବୁଠୁ ଅଧିକ ମାର୍କ ରଖିଛି, 555 ରଖିଛି ଗୋଟେ ପିଲା ଆମର ରାଜୀବ ଲୋଚନ କର ବୋଲି। ଆଉ ବାକି ସବୁ ପିଲା ନିଜର, ଆମର ପିଲାମାନେ ପ୍ରାୟ ପରିଶ୍ରମୀ। ଏଠି ଆମର ଶୃଙ୍ଖଳିତ, ସବୁଠୁ ଆମ କଲେଜର ଗୋଟେ ମୁଖ୍ୟ ଜିନିଷ ହେଲା ଶୃଙ୍ଖଳିତ ପରିବେଶ। ଏଠି ଆମର ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ସେଇ ପରିବେଶରେ ଆମ ପିଲାମାନେ ନିଜର ଯେଉଁମାନେ ମେଟ୍ରିକ ପରୀକ୍ଷାରେ ଯେତିକି ରଖିଥିଲେ, ପ୍ରାୟ ସମସ୍ତେ +2ରେ ତାଠୁ ଅଧିକ ନମ୍ବର ରଖିଛନ୍ତି। ନିଜର ପରିଶ୍ରମ, ନିଷ୍ଠା, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ଆଉ ତାଙ୍କୁ ପ୍ରେରଣା, ଆଉ ଆମର ଯେଉଁ ମ୍ୟାନେଜିଂ ପରିଚାଳନା କମିଟି ଅଛି, ସେମାନେ ବି ତାଙ୍କ ତରଫରୁ ଯଥାସାଧ୍ୟ ଚେଷ୍ଟା କରିଥାନ୍ତି ପିଲାଙ୍କୁ ତାଙ୍କର ପାଠପଢ଼ାକୁ ସୁଗମ କରିବା ପାଇଁ। ୟାରି ସବୁର ପ୍ରତିଦାନ ଆଜି ମିଳିଛି। ଆମ କଲେଜ 100% ସଫଳତା ପାଇଛି। ମୁଁ ଆମ ଚେୟାରମ୍ୟାନଙ୍କୁ ଆଉ ସମସ୍ତ କର୍ମକର୍ତ୍ତା, ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଅଭିଭାବକ ବୃନ୍ଦ ସମସ୍ତଙ୍କୁ ମୋ ତରଫରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଆଜିର ଏଇ ଫଳ।
ସେହିଭଳି ପିତାମାତାଙ୍କ ପ୍ରେରଣା, ସାଗର କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରଚେଷ୍ଟା ଓ ଭଗବାନଙ୍କ ଆଶୀର୍ବାଦରୁ ସେମାନଙ୍କୁ ଏହି ସଫଳତା ମିଳିଛି ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି।
କହିମି କି 10th ଆମର ଏକ୍ଜାମ୍ ହେଇନଥିଲା, ତ ଏଇଟା ଆମ ଫାଷ୍ଟ ଆଉ ଲାଷ୍ଟ ବୋର୍ଡ଼ ଏକ୍ଜାମ୍ ଥିଲା। ତ ୟା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ପରୀକ୍ଷା ଟାଇମ୍ରେ ବି ଆମେ ବହୁତ ହାର୍ଡ଼ୱାର୍କ କରିଥିଲୁ ଆଉ ଆମ କଲେଜର ସବୁ ଲେକ୍ଚର୍ସ ମାନେ ଯେଉଁ ଟାଇମ୍ରେ ସବୁ ଡାଉଟ୍ ପଚାରିଲେ ବି ଆମ କ୍ଲିୟରେନ୍ସ ପାଇଁ ଥିଲେ ସେମାନେ। ଆଉ ଆମକୁ ବହୁତ ଭଲସେ ପାଠ ବୁଝେଇଥିଲେ। ଦୁଇ ତିନି ଥର ଆମେ ଯେତେଥର ଆମେ ନ ବୁଝିଥିଲୁ, ସେମାନେ ବାରମ୍ବାର ଟ୍ରାଏ କରୁଥିଲେ ଯେମିତି ଆମେ ନିଜ 100% ବୁଝିପାରୁ। ଆଉ ବହୁତ ଏକ୍ଜାମ୍ ବି ହେଇଥିଲା ତାକି ଆମେ ନିଜ ଭୁଲ କେଉଁଠି ଜାଣିପାରୁ ଆଉ କେମିତି ତାକୁ ମାନେ ମଡ଼ିଫାଏ କରିପାରିବା। ଆଉ ସାର୍ ମ୍ୟାମ୍ ମାନେ ବହୁତ ସପୋର୍ଟ ବି କରୁଥିଲେ। ଆଉ ଯେତେବେଳେ ଆମେ ହେଉଛି ହାରାସ ହେଇଯାଉଥିଲେ, ସେଇ ଟାଇମ୍ରେ ସେ ଆମକୁ ମୋଟିଭେଟ୍ ବି ବହୁତ କରୁଥିଲେ କି ତମେ କାମ୍ ଡାଉନ୍ ରୁହ, ଏକ୍ଜାମ୍ ଯାହା ବି ହେବ ଭଲ ହିଁ ହେବ। ସେ ବହୁତ ମୋଟିଭେଟ୍ କରୁଥିଲେ। ଆଉ ବାପା ମା ବି ବହୁତ ହେଲ୍ପ କରିଛନ୍ତି ଏଇଥିରେ। ବାବା ତ ମୋତେ ହେଉଛି ପଢ଼ିଥିଲେ, ଫାର୍ଷ୍ଟ ଇୟର ଟିକେ ପଢ଼ିଥିଲେ, ସେଥିପାଇଁ ମୁଁ ତାଙ୍କୁ ବି ଆଉ କଲେଜର ସବୁ ସାର୍ ମ୍ୟାମ୍ଙ୍କୁ thanks କହିବି।
ଶିକ୍ଷାନୁଷ୍ଠାନର ଶୈକ୍ଷିକ ପରିବେଶ, ଅଧ୍ୟାପକ ଅଧ୍ୟାପିକାଙ୍କ ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ଛାତ୍ରଛାତ୍ରୀଙ୍କ କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି କଲେଜ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବି ଏହି ଧାରା ବଜାୟ ରହିବ ବୋଲି ଆଶା ପ୍ରକାଶ କରାଯାଇଛି।